ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନକୁ ମାଡ଼ି ଆସିଲା ଆଉ ଏକ ବିପଦ। ହଳଦିଆ ପଡ଼ିଗଲା ଚୀନର ବେଜିଂ ସହର। 341 ନିଖୋଜ ଏବଂ 400 ବିମାନ ଉଡ଼ାଣ ହେଲା ବାତିଲ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପୁରା ଘଟଣା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସୋମବାର ସକାଳେ ବେଜିଂ ସହରରେ ଭୟଙ୍କର ଧୂଳି ଝଡ଼ ସୃଷ୍ଟି ହୋଇଛି। ପ୍ରାୟ 10 ବର୍ଷ ପରେ ପୁଣି ଥରେ ଚୀନବାସୀ ଏଭଳି ଭୟଙ୍କର ଧୂଳି ଝଡ଼ର ସାମ୍ନା କରିଛନ୍ତି। ଏହାକୁ ନେଇ ସମଗ୍ର ବେଜିଂ ସହର ଉପରେ ହଳଦିଆ ରଙ୍ଗର ଏକ ଆସ୍ତରଣ ଖେଳିଯାଇଛି। ଫଳରେ ବେଜିଂବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଳି ଝଡ଼ ଯୋଗୁଁ ଲୋକେ ଘରୁ ବାହାରିବା ସମ୍ଭବ ହୋଇପାରିନାହିଁ। ଅନ୍ୟପକ୍ଷରେ ଝଡ଼ ଆସ୍ତରଣକୁ ନେଇ 500 କିଲୋମିଟର ଦୂରରୁ ଦେଖିବା ସମ୍ଭବ ହୋଇଥିବା ବେଳେ ଅନେକ ରାସ୍ତାରେ ଲୋକେ ନିଖୋଜ ରହିଥିବା ଖବର ଆସିଛି। ଏଭଳି ପରିସ୍ଥିତିରେ ପ୍ରାୟ 341 ଜଣ ନିଖୋଜ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 400 ବିମାନ ଉଡ଼ାଣକୁ ମଧ୍ୟ ବାତିଲ କରିଦିଆଯାଇଛି। ଅନ୍ୟପଟେ ଏହି ଝଡ଼କୁ ନେଇ ବେଜିଂ ସହରର ବାୟୁର ମାନ ତଳକୁ ଖସି ଆସିଛି, ଯାହା ପରିବେଶ ଏବଂ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି କୁହାଯାଇଛି। ଝଡ଼କୁ ନେଇ ବାୟୁମଣ୍ଡଳରେ ସୃଷ୍ଟି ହୋଇଥିବା ଆସ୍ତରଣ ନିଶ୍ୱାସ ପ୍ରଶ୍ୱାସ ପାଇଁ ବାଧକ ହୋଇଥିବା ବେଳେ ବେଜିଂ ବାସିନ୍ଦା ଏହି କାରଣରୁ କିଛି ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି। ଲୋକମାନେ ଚଷମା, ମାସ୍କ ସହିତ ପଦାକୁ ଆସୁଥିବା ଦେଖାଯାଇଛି। ବାୟୁ ସ୍ତରକୁ ନେଇ ପ୍ରଦୂଷଣ ମାତ୍ରା ବଢ଼ିପାରେ ବୋଲି କୁହାଯିବା ସହିତ ବର୍ତ୍ତମାନ ପ୍ରଦୂଷଣ ମାତ୍ରା 2.5 ରହିଥିବା କୁହାଯାଇଛି। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଚଳିତ ବର୍ଷର ଏହା ସବୁଠାରୁ ବଡ଼ ଧୂଳିଝଡ଼ ବୋଲି ସେଠାକାର ସ୍ଥାନୀୟ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ମଙ୍ଗୋଲିଆ ଏବଂ ଉତ୍ତର ପଶ୍ଚିମ ଚୀନ ପ୍ରଦେଶ ଅଞ୍ଚଳରେ ସୃଷ୍ଟି ହୋଇଥିବା ଏହି ଝଡ଼ ବେଜିଂକୁ ଗ୍ରାସ କରିଥିବା କୁହାଯାଉଛି। ବାୟୁସ୍ତର ଏଭଳି ହୋଇଛି ଯେ ଦିନରେ ମଧ୍ୟ ଲୋକମାନେ ଗାଡ଼ି ଲାଇଟ୍ ଦେଇ ଯାତାୟାତ କରୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଉତ୍ତର ଚୀନରେ ସାଧାରଣତଃ ମାର୍ଚ୍ଚ ଏପ୍ରିଲ ମାସରେ ଧୂଳି ଝଡ଼ ହୋଇଥାଏ। ଏହି ଅଞ୍ଚଳକୁ ଲାଗି ରହିଥିବା ଗୋବି ମରୁଭୂମିରୁ ପ୍ରବଳ ବେଗରେ ପବନ ବହିବା ସହିତ ଧୂଳି ଉଡ଼ି ସହରକୁ ଆସିଥାଏ। ବେଜିଂରେ ଏହି ଝଡ଼ ସୃଷ୍ଟି ହେବା ପୂର୍ବରୁ ମଙ୍ଗୋଲିଆରେ ସୃଷ୍ଟି ହୋଇଥିବା ଝଡ଼କୁ ନେଇ ଅନେକ ମୃତାହତ ହୋଇଥିବା କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନକୁ ମାଡ଼ି ଆସିଛି ଆଉ ଏକ ବିପଦ। ହଳଦିଆ ପଡ଼ିଗଲା ଚୀନର ବେଜିଂ ସହର। 341 ଜଣ ଲୋକ ନିଖୋଜ ଅଛନ୍ତି। 400 ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।